ମଝି ଆକାଶରେ ଚେତାଶୂନ୍ୟ ହୋଇପଡ଼ିଲେ ପାଇଲଟ୍, ଆଉ ପାସେଞ୍ଜର ଚଳାଇଲେ ବିମାନ। ଏମିତି ଥିଲା କିଛି ଯାତ୍ରା। ଆସନ୍ତୁ ଜାଣିବା ଏଭଳି ଏକ ଆଶ୍ଚର୍ଯ୍ୟଜନକ ଘଟଣା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ମଝି ଆକାଶରେ ଘଟିଗଲା ଅଭାବନୀୟ ଘଟଣା। ବୁଦ୍ଧି ବଣା ହୋଇଯିବା ଭଳି ଏଭଳି ଘଟଣା, ଯାହା କେବେ ଭାବି ହେବନି କି ଆଶଙ୍କା କରିହେବନି। ହେଲେ ଧୈର୍ଯ୍ୟର ସହ ମୃତ୍ୟୁରୁ ଫାଶରୁ ମୁକୁଳି ହେବା ଭଳି ଚମତ୍କାର ଘଟଣା ଘଟିଛି। ଏମିତି ଖବର ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ, ବିଶ୍ୱାସ କରିପାରିବେନି, ସତରେ କ'ଣ ଏମିତି ହୋଇପାରେ? ଆମେରିକାର ଫ୍ଲୋରିଡାରେ ଗତ ମଙ୍ଗଳବାର ଘଟିଥିବା ଏକ ଘଟଣା ସାମ୍ନାକୁ ଆସିବା ପରେ ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଚର୍ଚ୍ଚା ନୁହେଁ ତ ବରଂ ପ୍ରଶଂସାର ପାତ୍ର ପାଲଟିଛନ୍ତି ଆମେରିକାର 39 ବର୍ଷୀୟ ଡାରେନ୍ ହ୍ୟାରିସନ୍। କିଏ ତାଙ୍କୁ ଡେୟାର ଡେଭିଲ୍ ମ୍ୟାନ୍ କହୁଛି ତ ଆଉ କିଏ କହୁଛି ସୁପର ହିରୋ। ସାଧାରଣ ଯୁବକରୁ ବନିଯାଇଛନ୍ତି ଅସାଧାରଣ ବ୍ୟକ୍ତିତ୍ୱ। କାରଣ ଜଣେ ସାଧାରଣ ଲୋକ କେବେ କରିନଥିବା କାମକୁ କରି ଦେଖାଇଛନ୍ତି ହ୍ୟାରିସନ୍। ବିମାନ ଉଡ଼ାଇବାର ସାମାନ୍ୟତମ ଅଭିଜ୍ଞତା ନଥାଇ ବି ସେ ସଫଳତାର ସହ ଲ୍ୟାଣ୍ଡିଂ କରାଇପାରିଛନ୍ତି ଏକ ବିପଦ ସଂକୁଳ ଚାର୍ଟର ପ୍ଲେନ୍। ଆମେରିକାର ଫ୍ଲୋରିଡାରେ ଏହି ଘଟଣା ଗତ ମଙ୍ଗଳବାର ଘଟିଥିବା ବେଳେ ଏବେ ସମସ୍ତଙ୍କ ସାମ୍ନାକୁ ଆସିଛି। ଗଣମାଧ୍ୟମକୁ ସାକ୍ଷାତକାର ଦେଇ ହ୍ୟାରିସନ୍ ମଝି ଆକାଶରେ ବିମାନ ଭିତରେ ସେଦିନ ଘଟିଥିବା ଘଟଣାକୁ ଟିକିନିକି ବଖାଣିଛନ୍ତି। ମେ 10 ମଙ୍ଗଳବାର ସିଙ୍ଗଲ ଇଞ୍ଜିନ୍ ପ୍ଲେନ୍ରେ ପାଇଲଟଙ୍କ ସହ ଫ୍ଲୋରିଡା ଅଭିମୁଖେ ବାହାରିଥିଲେ ହ୍ୟାରିସନ୍। ମଝି ଆକାଶରେ ପାଇଲଟଙ୍କ ସହ ଫଟୋ ବି ନେଇଥିଲେ। ସବୁକିଛି ଠିକ୍ ଚାଲିଥିଲା। ହଠାତ୍ ପାଇଲଟ୍ କହିଲେ ତାଙ୍କ ମୁଣ୍ଡ ଭାରି ଲାଗୁଛି ଏବଂ ସେ ଅସ୍ଥିର ଅନୁଭବ କରୁଛନ୍ତି। ହ୍ୟାରିସନ୍ ପାଇଲଟକୁ ପଚାରିଥିଲେ ବର୍ତ୍ତମାନ ସେମାନେ କ'ଣ କରିବା ଉଚିତ। ହେଲେ ହ୍ୟାରିସନଙ୍କ କଥା ଶୁଣିପାରିନଥିଲେ ପାଇଲଟ୍ ଆଉ ହୋଇଯାଇଥିଲେ ଅଚେତ। ଘରୋଇ ବିମାନରେ କୌଣସି କୋ ପାଇଲଟ୍ ବି ନଥିଲେ। ଏଭଳି ସ୍ଥିତିରେ ଯେ କେହି ବି ବ୍ୟତିବ୍ୟସ୍ତ ହୋଇପଡ଼ିବା ସ୍ୱାଭାବିକ, କାରଣ ବିମାନ ଦୁର୍ଘଟଣାଗ୍ରସ୍ତ ହେଲେ ଜୀବନ ଯିବା ଏକ ପ୍ରକାରର ନିଶ୍ଚିନ୍ତ। ହେଲେ ଡାରେନ୍ ନେଇଥିଲେ ଦୁଃସାହସିକ ପଦକ୍ଷେପ। ଦ୍ରୁତ ବେଗରେ ତଳକୁ ତଳକୁ ଖସୁଥିଲା ବିମାନ। ହ୍ୟାରିସନଙ୍କ ମନରେ ଆସିଥିଲା, ତୁରନ୍ତ ଯଦି ସେ କିଛି ନ କରନ୍ତି ତେବେ ମୃତ୍ୟୁ ସୁନିଶ୍ଚିତ। ପତ୍ନୀଙ୍କୁ ଦେଖିବାକୁ ହେଲେ ତାଙ୍କୁ ଏହା କରି ଦେଖାଇବାକୁ ପଡ଼ିବ। ହେଲେ ପୂର୍ବରୁ କେବେ ବିମାନ ଉଡ଼ାଇ ନଥିବା ହ୍ୟାରିସନ୍ ପାଇଁ ସବୁକିଛି ସହଜ ନଥିଲା। କ'ଣ କରିବେ, କେମିତି କରିବେ, ବୁଦ୍ଧି ବାଟ ମଧ୍ୟ ଦିଶୁନଥିଲା। ଜୀବନ ମୃତ୍ୟୁର ଦୋଛକିରେ ସାହସ ଜୁଟାଇ ନିଷ୍ପତ୍ତି ନେଇଥିଲେ ବିମାନ ଉଡ଼ାଇବାକୁ। ସଙ୍ଗେ ସଙ୍ଗେ ସମ୍ଭାଳି ନେଇଥିଲେ ପାଇଲଟର ସିଟ୍। ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ସହ ଯୋଗାଯୋଗ କରି ପାଇଥିଲେ ବିମାନ ଅବତରଣର ବାଟ। ବାସ୍, ଧୈର୍ଯ୍ୟ ଧରି ମନ ସ୍ଥିର ରଖି 10 ମିନିଟ୍ ମଧ୍ୟରେ ପାମ୍ ବିଚ୍ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ବିମାନ ଲ୍ୟାଣ୍ଡିଂ କରାଇଥିଲେ ହ୍ୟାରିସନ୍। ମଝି ଆକାଶରୁ ମୃତ୍ୟୁର ଖବର ଫେରିବା ପରେ ପତ୍ନୀଙ୍କୁ ପ୍ରଥମ କଲ୍ କରିଥିଲେ ହ୍ୟାରିସନ୍। କହିଥିଲେ ତାଙ୍କ ଯୋଗୁଁ ସବୁ ସମ୍ଭବ ହୋଇପାରିଛି। ହ୍ୟାରିସନଙ୍କ ପତ୍ନୀ ବ୍ରିଟନି ଏବେ 7 ମାସର ଗର୍ଭବତୀ। ଅଗଷ୍ଟ ମାସରେ ସେ ପ୍ରଥମ ସନ୍ତାନକୁ ଜନ୍ମ ଦେବେ। ତେବେ ମୃତ୍ୟୁ ସହ ଲଢ଼ି ଜୀବନ ପାଇଥିବା ବାପା ହ୍ୟାରିସନଙ୍କ ସାହସିକ କାହାଣୀ ଆସୁଥିବା ନୂଆ ଅତିଥିଙ୍କ ପାଇଁ ପ୍ରେରଣା ସାଜିବ ବୋଲି ସେ କହିଛନ୍ତି। ତେବେ ଏଭଳି ଏକ ଘଟଣା ଘଟିଯାଇଥିବା ବେଳେ ହ୍ୟାରିସନ୍ କରିଛନ୍ତି ଏଭଳି ଦୁଃସାହସିକ କାର୍ଯ୍ୟ। ତେବେ ଏହାକୁ ନେଇ ଆପଣଙ୍କର କ'ଣ ରହିଛି ମତାମତ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।